ବିଜୁ ଜନତା ଦଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜନ କରିଆସୁଛି ମହିଳା ସମାବେଶ ଏବଂ ଏହି ମହିଳା ସମାବେଶମାନଙ୍କରେ ପରିଲକ୍ଷିତ ହେଉଛି ପ୍ରବଳ ଜନସମାଗମ। ଏହି କ୍ରମରେ ଲଇକେରା ବ୍ଲକ ଜୋନ୍ 2 ଅନ୍ତର୍ଗତ ଲଇକେରାଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ମହିଳା ସମାବେଶ ଏବଂ ମିଶ୍ରଣ ପର୍ବ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ର୍ୟାଲି ଓ ଶହୀଦ କରୁଣାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ମୁଖ୍ୟ ଆକର୍ଷଣ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ମହିଳାମାନଙ୍କ ଉନ୍ନତି ପାଇଁ ହୋଇଥିବା ଯୋଜନା ଏବଂ ତାଙ୍କ ପିତା ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାରା ଲଇକେରା ଅଞ୍ଚଳରେ ହୋଇଥିବା ବହୁବିଧ ବିକାଶମୂଳକ କାମର ବିବରଣୀ ଦେବା ସହ ଆଗାମୀ ଦିନରେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ତଥା ରାଜ୍ୟର ଉନ୍ନତିର ଧାରାକୁ ଜାରି ରଖିବା ପାଇଁ ଲୋକମାନଙ୍କ ଆଶୀର୍ବାଦ କାମନା କରିଥିଲେ। ଅନ୍ୟ ପ୍ରାର୍ଥୀମାନଙ୍କୁ ସୁଶ୍ରୀ ଦିପାଳି ସିଜନାଲ ବାର୍ଡ଼ ବୋଲି କହିଥିଲେ, ଯେଉଁମାନେ ନିର୍ବାଚନ ପରେ ପୁଣି ନିଜ ଘରକୁ ବାହୁଡ଼ି ଯିବେ ବୋଲି କଟାକ୍ଷ କରିଥିଲେ। ଆୟୋଜିତ ସମାବେଶକୁ ପରିଚାଳନା କରିଥିଲେ ବରିଷ୍ଠ ବିଜେଡ଼ି ନେତା ଭୋପାଲ ବେହେରା। କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ଭାବରେ ରାଜ୍ୟସଭା ସଦସ୍ୟ ତଥା ଆଦିବାସୀ ନେତା ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଜିଲ୍ଲା ବିଜେଡ଼ି ସଭାପତି ରବି ସିଂ, ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ, ଜିଲ୍ଲା ବିଜେଡ଼ି ମହିଳା ସଭାନେତ୍ରୀ ରୋଜାଲିନ ପଟେଲ, ବ୍ଲକ ବିଜେଡ଼ି ସଭାପତି କଲିମ ଖାନ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ଅଞ୍ଜୁକ୍ତା ବେହେରା, ଲଇକେରା ସମିତି ସଭ୍ୟ ରାମରଞ୍ଜନ ମିଶ୍ର, ପୂର୍ବ ବ୍ଲକ ଚେୟାରମ୍ୟାନ୍ ଯୋଗେନ୍ଦ୍ର ନାୟକ, ଲଇକେରା ସରପଞ୍ଚ ପ୍ରିୟମ୍ବଦା ବେହେରା, ବ୍ଲକ ଚେୟାରମ୍ୟାନ୍ ସଞ୍ଜିତ ନାୟକ, ଉପାଧ୍ୟକ୍ଷା ଭଗବତୀ ବେହେରାଙ୍କ ସମେତ ଅଞ୍ଚଳର ବହୁ ଜନପ୍ରତିନିଧି ଓ ହଜାର ହଜାର ବିଜେଡ଼ି ସମର୍ଥକ।
ମାନଙ୍କର ସପୋର୍ଟରେ ହେଇପାରିଛେ। ସେଥିଲାଗି ଆଜି ମୁଇଁ ମୋର ଲଇକେରା ମା ମାଟିକେ ବହୁତ ବହୁତ ନମସ୍କାର, କୋଟି କୋଟି ପ୍ରଣାମ ଆଉ ମୁଇଁ ଧନ୍ୟବାଦ ଜଣାମି ଆଜ୍ଞା। ଏବଂ ପ୍ରତ୍ୟେକ ବ୍ୟକ୍ତି ଆଜି ଯେନ୍ ମାନେ ବି ମୋର ସାମ୍ନାରେ ବସିଛନ୍, ପ୍ରତ୍ୟେକ ମା କେ ମୋର ଆଡୁ ବହୁତ ବହୁତ ନମସ୍କାର। ଆଉ କୀର୍ତ୍ତନ ମଣ୍ଡପ, ପ୍ରତ୍ୟେକ ପଞ୍ଚାୟତରେ 35 ଲାଖର କଲ୍ୟାଣ ମଣ୍ଡପ ଯଦି ବିକାଶ ନୁହେଁ ବେଲେ ମତେ କାଣା ବିକାଶ ହେ ଆଜି କହୁନ୍? ଆପଣ ମାନଙ୍କର ଆଶୀର୍ବାଦରେ।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଆଦିବାସୀ ଭବନ ତିଆରି କରବାର ଲାଗି 100 କୋଟି ଟଙ୍କା ଦେଇଛନ୍ ଏବଂ ସେନ ଆଦିବାସୀ ବଜାର ବି ହେବା, ସବୁ ଆଦିବାସୀ ସମ୍ପ୍ରଦାୟ ସେନ ଯାଇକରି ରହିପାରବେ, ବସି। ଭାରତ ଦେଶରେ ଓଡ଼ିଶାରେ ପ୍ରଥମ ଘଟଣା, ଆଦିବାସୀ ମାନଙ୍କର ଲାଗି ବହୁତ ବହୁତ ଖୁସିର କଥା। ଆଦିବାସୀ ମାନଙ୍କୁ ଡବଲ ଷ୍ଟାଇପେଣ୍ଡ ଦଉଛନ୍, ଝିଅମାନଙ୍କୁ ପୁଅମାନଙ୍କୁ, ଗୋଟେ SC ST SC stipend ଆଉ ଗୋଟେ ନୂଆ ଓଡ଼ିଶାରେ ଷ୍ଟାଇପେଣ୍ଡ।
କେମିତି ରହିଥିଲା?
ବହୁତ ଜନସମୁଦ୍ର ଦେଖିବାକୁ ମିଳିଛି, ମା ମାନଙ୍କର ଜନ ଆଶୀର୍ବାଦ ଦେଖିବାକୁ ମିଳିଛି ଏବଂ ଏହା ଗୋଟିଏ କ୍ଲିୟର ପିକ୍ଚର ଅଛି ଯେ ଲଇକେରା ମାଟି ଆଜି ବି ମୋ ପରିବାର ସହିତ ଅଛି ଏବଂ ଲଇକେରା ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଉଛି କହିକି।
ଏବେ ଯେଉଁ ଆପଣଙ୍କ ବକ୍ତବ୍ୟ କହୁଥିଲେ, ଯେଉଁ ଏଇ ମଞ୍ଚରେ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଥିଲେ, ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଲୋକେ କହି ଚାଲିଥିବେ ଏବଂ ମୁଁ ମୋ ବାଟରେ କାମ କରିଚାଲିଥିବି। ସେ ସବୁବେଳେ ମୋର, ସେ ମୋଠୁ ବରିଷ୍ଠ ନେତା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ଏହି ମଞ୍ଚ ଉପରେ ସେ ମୋ ବାପାଙ୍କୁ ଏବଂ ମୋ ବାପାର କଥା ଉଠାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ଦର୍ଶାଇଥିଲେ। ତ ମୁଁ ତାର ସତ୍ୟ ଆଉ ଅସତ୍ୟ ପାଠ ଲୋକଙ୍କୁ ଦେଖାଇଥିଲି, କେଉଁ ବିକାଶ ହେଇଛି, କେଉଁ ବିକାଶ ହେଇନି, ଲଇକେରା ମା ମାଟି ଜାଣିଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ଆମେ ଦେବୁ, ଏଥର କଡ଼ା ଜବାବ ଦେବୁ ଏବଂ ସେ ଜବାବ ଜୁନ୍ 4 ତାରିଖରେ ଦେବୁ।
ଯେହେତୁ ଗଡ଼ ଆପଣଙ୍କର, ତ ଏଠି ଅନେକ ବର୍ତ୍ତମାନ ଲୋକେ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି, କେମିତି ଲାଗୁଛି, କ'ଣ ରହିଥିବ?
ଏ ଗଡ଼ ହେଉଛି ଜନସେବାଙ୍କ ଗଡ଼। ଏ ଗଡ଼ ହେଉଛି ଲଇକେରା ମାଟିର ମା, ମୋର ମା ମାନଙ୍କର ଗଡ଼। ଏବଂ ଆଗାମୀ ଦିନରେ ଆପଣ ଦେଖିଥିବେ, ମୋ ବାପା ଏ ଅଞ୍ଚଳର ତିନି ତିନି ଥର ବିଧାୟକ ଥିଲେ। ସବୁବେଳେ ଏ ଲଇକେରା ମା ମାଟି ମୋ ବାପାଙ୍କୁ ବହୁତ ଆଶୀର୍ବାଦ ଦେଇଛି ଏବଂ ମୁଁ କନଫିଡେଣ୍ଟ ଫିଲ୍ କରୁଛି ଯେ ସମସ୍ତେ ମୋତେ ଏଥର ଆଶୀର୍ବାଦ ଦେବେ ଏବଂ ଆଉ ଥରେ ମୋତେ ବିଧାୟକ ବନାଇବା ପାଇଁ ସାହାଯ୍ୟ କରିବେ।
ସାଇବେରିଆନ ଏଥର ନିଶ୍ଚୟ ଉଡ଼ିବ।
ସାଇବେରିଆନ ପକ୍ଷୀ ସବୁ 5 ବର୍ଷରେ ଆସନ୍ତି, ସବୁ 5 ବର୍ଷରେ ଉଡ଼ନ୍ତି, ଏଥର ବି ଉଡ଼ିକି ପଳେଇଯିବେ।
ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀର ମହିଳାମାନେ ବହୁତ ଖୁସି। ଆଜି ବିରାଟ ମହିଳା ସମାବେଶ ହେଇଥିଲା, ମା ମାନେ ଆସିଥିଲେ, ଶୋଭାଯାତ୍ରା କରିକିରି ଆମର ଯେ ବିଧାୟିକା ପ୍ରାର୍ଥୀ ସୁଶ୍ରୀ ଦିପାଳି ଦାସକୁ ସ୍ୱାଗତ ସମ୍ବର୍ଦ୍ଧନା କରିକିରି ଆଣିଲେ ସଭାସ୍ଥଳକେ। ଏବଂ ଆମର ସମସ୍ତେ ମହିଳାମାନେ ଖୁସି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ, ଯୁବକ ସଶକ୍ତିକରଣ, ଚାଷୀ ସଶକ୍ତିକରଣ, ଗରିବ ସଶକ୍ତିକରଣ ଲାଗି ଯେନ୍ ବହୁତ ଗୁଡ଼ିଏ ସ୍କିମ୍ ପ୍ରୋଜେକ୍ଟ କରିଛନ୍, ଯେନ୍ଟାକି ଭାରତରେ ପ୍ରଥମ ଘଟଣା। ଆର୍ ସେଥିର୍ଲାଗି ମା ମାନେ ବହୁତ ଖୁସି, କାରଣ ବିଏସ୍କେୱାଇ ନବୀନ କାର୍ଡ଼ରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଉଛନ୍ ବରଷକ।
ତାପରେ ମିଶନ ଶକ୍ତି SHG ଯୋଜନାରେ 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ସୁବିଧା ପାଉଛନ୍। କାଲିଆ ଯୋଜନାରେ ବିନା ସୁଧରେ ଋଣ, ବଲିଆ ଯୋଜନାରେ ବିନା ସୁଧରେ ଋଣ, ଝିଅମାନଙ୍କୁ ଡବଲ ଷ୍ଟାଇଫେଣ୍ଡ ମିଳୁଛି। ତ ଝିଅମାନଙ୍କୁ laptop, cycle, 5T school, 5T college, 5T ସ୍ୱାସ୍ଥ୍ୟ ସେବା, ଆମର ଜଳସେଚନର ସୁବିଧା, ସବୁ ଗାଁକେ ସଡ଼କ, ବିଜୁଳି, ପାଣି। ଏଥିଲାଗି ମା ଭଉଣୀମାନେ ବହୁତ ଖୁସି ଏବଂ ସମସ୍ତେ ଆମର ବିଧାୟିକା ପ୍ରାର୍ଥୀ ସୁଶ୍ରୀ ଦିପାଳି ଦାସ, ସ୍ୱର୍ଗତ ନବ ଦାସଙ୍କର ଝିଅ, ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେବେ। ଗଲା ଆମର ବାଇ ଇଲେକ୍ସନରୁ ଆହୁରି ସେ 60-70 ହଜାର ଅଧିକା ମାର୍ଜିନରେ ଜିତିବେ ଏଇଥର। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ। ମା ମାନଙ୍କର ଆଶୀର୍ବାଦ ଅଛେ, ଇ ଆଶୀର୍ବାଦ ସବୁଦିନ ଲାଗି ରହିବା। ସେଥିର୍ଲାଗି ଲଇକେରାର ମା ମାଉସୀମାନେ ବହୁତ ଆଜି ଖୁସି। ତ ଲଇକେରାବାସୀ ବହୁତ ଖୁସି। ଲଇକେରାର ବୀର ମାଟି, ଇ ବୀର ମାଟିରେ ସମସ୍ତେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ବହୁତ ଖୁସି ଅଛନ୍ ଏବଂ ଆଶୀର୍ବାଦ ଦେବେ। 20 ତାରିଖରେ ଡବଲ ସଂଖ୍ୟକେ ଭୋଟ ଦେବେ।
ଗୋଟିଏ ପଟେ ଲୋକ ସ୍ୱଇଚ୍ଛାରେ ବର୍ତ୍ତମାନ ଦଳ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ଆସନ୍ତାକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏଠି ଆସିବେ, କେତେ ପ୍ରଭାବ ପଡ଼ିବ ବୋଲି?
କିଛି ପ୍ରଭାବ ନାଇଁ ପଡ଼େ, କାରଣ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ ନବୀନ ପଟ୍ଟନାୟକ। ସେ ପଞ୍ଚମ ଥର ଲାଗି 25 ବର୍ଷ ହେଲା ସୁଶାସନ କରିଛନ୍ ଏବଂ ଭାରତରେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ କୌଣସି ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଓଡ଼ିଶାରେ ନି ପଡ଼େ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର 4.5 କୋଟି ଲୋକଙ୍କର ହୃଦୟରେ ଅଛନ୍, ମନ ଭିତରେ ଅଛନ୍, ଦିଲ ଭିତରେ ଅଛନ୍। ତେଣୁକରି ଯେ ଆସିଲେ ବି କୌଣସି ପ୍ରକାର ଫରକ ନି ପଡ଼େ, କାରଣ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇଛନ୍, ସବୁ ଯୋଜନା କରିଛନ୍, ମନ୍ଦିର, ମସଜିଦ, ଚର୍ଚ୍ଚ କରିଛନ୍, ପ୍ରହରୀ ମଣ୍ଡପ କରିଛନ୍, ସବୁ ସମାଜ ଲାଗି ମଣ୍ଡପ, କଲ୍ୟାଣ ଭବନ ଦେଇଛନ୍, ମୁଖ୍ୟମନ୍ତ୍ରୀ ସଭାଗୃହ ଦେଇଛନ୍, ଆର୍ ସମସ୍ତଙ୍କର ଲାଗି ସୁବିଧା ଯେହେତୁ କରିଛନ୍, ତେଣୁ କୌଣସି ସୁଯୋଗ ନାଇଁନ ବିରୋଧୀମାନଙ୍କୁ ଯେ ବିରୋଧରେ କହିବାର୍ ଲାଗି। ତେଣୁ ବିରୋଧୀମାନେ ଏନୁ ନିରାଶ ହେଇକରି ଫିରବେ, ତାଙ୍କ ଲାଗି କୌଣସି ସ୍କୋପ୍ ନାଇଁନ ଜିତବାର।